ଶାନ୍ତି। 12/5/2024। ଅବ୍ୟକ୍ତ ବାପଦାଦା, ପୁନରାବୃତ୍ତି 30/11/99। ସମ୍ମାନର ସହିତ ଉତ୍ତୀର୍ଣ୍ଣ ହେବା ପାଇଁ ସର୍ବସମ୍ପତ୍ତିର ଖାତା ଜମା କରି ସମ୍ପନ୍ନ ହୁଅ। ଆଜି ବାପଦାଦା କେଉଁ ସଭାକୁ ଦେଖୁଛନ୍ତି? ଆଜିର ସଭାରେ ପ୍ରତ୍ୟେକ ସନ୍ତାନ ସର୍ବଶ୍ରେଷ୍ଠ ସମ୍ପତ୍ତିରେ ଏବଂ ଅବିନାଶୀ ସମ୍ପତ୍ତିରେ ଶ୍ରେଷ୍ଠ ଧନଶାଳୀ ଅଟେ। ଦୁନିଆରେ ଲୋକମାନେ ଚାହେ ଯେତେ ବି ଧନବାନ ହୋଇଥାନ୍ତୁ ନା କାହିଁକି, କିନ୍ତୁ କେବଳ ଗୋଟିଏ ଜନ୍ମ ପାଇଁ ହିଁ ଧନବାନ ହୋଇଥାନ୍ତି। ସେହି ଗୋଟିଏ ଜନ୍ମ ମଧ୍ୟ ଧନବାନ ହୋଇ ରହିବ କି ନାହିଁ, ତାହା ମଧ୍ୟ ନିଶ୍ଚିତ ନୁହେଁ। ଚାହେ କେତେ ବି ବିଶ୍ୱର ବଡ଼ରୁ ବଡ଼ ଧନଶାଳୀ ହୋଇଥାଉ, କିନ୍ତୁ ସେହି ଗୋଟିଏ ଜନ୍ମ ପାଇଁ। କିନ୍ତୁ ତୁମେମାନେ ନିଶ୍ଚୟ ଏବଂ ନିଶାର ସହିତ କହୁଛ, ଆମେ ଅନେକ ଜନ୍ମ ପାଇଁ ଧନବାନ ଅଟୁ, କାହିଁକି ନା ତୁମେ ସମସ୍ତେ ଅବିନାଶୀ ସମ୍ପତ୍ତିରେ ସମ୍ପନ୍ନ ଅଟ। ତୁମେ ସମସ୍ତେ ଜାଣିଛ ଯେ ଆମେମାନେ ବର୍ତ୍ତମାନ ସମୟର ପୁରୁଷାର୍ଥ ଦ୍ୱାରା ଗୋଟିଏ ଦିନରେ ମଧ୍ୟ ବହୁତ ରୋଜଗାର କରିପାରୁଛୁ। ତେବେ ତୁମେ ଜାଣିଛ କି ଗୋଟିଏ ଦିନରେ ତୁମେ କେତେ ରୋଜଗାର କରୁଛ? ଏହାର ହିସାବକୁ ଜାଣିଛ ନା? ଗାୟନ ମଧ୍ୟ ଅଛି ଏବଂ ଅନୁଭବ ମଧ୍ୟ କରିଛ, କଦମରେ ପଦ୍ମର ଆୟ। ତେଣୁ ଗୋଟିଏ ଦିନରେ ବାବାଙ୍କ ଦ୍ୱାରା, ତାଙ୍କର ଜ୍ଞାନ ଦ୍ୱାରା, ତାଙ୍କୁ ମଧ୍ୟ ମନେ ପକାଇବା ଦ୍ୱାରା ପ୍ରତି ପାଦରେ ପଦ୍ମ ରୋଜଗାର ଜମା ହେଉଛି। ତେବେ ସାରା ଦିନରେ ଯେତୋଟି ପାଦ ବାବାଙ୍କ ସ୍ମୃତିରେ ଉଠାଉଛ, ସେତିକି ପଦ୍ମ ଜମା କରୁଛ। ତେଣୁ ଏଭଳି ରୋଜଗାର କଲା ବାଲା, ସମ୍ପତ୍ତି ଜମା କଲା ବାଲା ସାରା ବିଶ୍ୱ ଭିତରେ ଆଉ କେହି ଥିବେ କି ବା ଅଛନ୍ତି କି? ସାରା ବିଶ୍ୱରେ ଚକ୍ର ଲଗାଇ ଦେଖ, କେବଳ ତୁମମାନଙ୍କ ବିନା ଏତେ ସମ୍ପତ୍ତି କେହି ବି ଜମା କରିପାରିବେ ନାହିଁ। ସେଥିପାଇଁ ବାବା କହୁଛନ୍ତି, ସର୍ବଦା ଏହି ଶ୍ରେଷ୍ଠ ସ୍ମୃତି ରୁହ ଯେ ଆମମାନଙ୍କର ଭାଗ୍ୟ ସ୍ୱୟଂ ପରମାତ୍ମାଙ୍କ ଦ୍ୱାରା ଏଇଭଳି ଶ୍ରେଷ୍ଠ ରୂପରେ ତିଆରି ହୋଇଛି। ତେବେ ତୁମେମାନେ ନିଜକୁ ସମ୍ପତ୍ତି ଗୁଡ଼କୁ ତ ଜାଣିଛ ନା? ସମୟ ରୂପୀ ସମ୍ପତ୍ତିକୁ ତ ଜାଣିଛ। ଏହି ସଙ୍ଗମ ଯୁଗରେ ସମୟ କେତେ ଶ୍ରେଷ୍ଠ ଅଟେ। ଯେଉଁ ପ୍ରାପ୍ତି ଚାହିଁଛ, ତାକୁ ଅଧିକାରୀ ହୋଇ ବାବାଙ୍କ ଠାରୁ ନେଇଯାଉଛ। ତେବେ ସର୍ବ ଅଧିକାର ଗୁଡ଼ିକ ପ୍ରାପ୍ତ କରିନେଇଛ ନା? ପୁଣି ତୁମର ଗୋଟିଏ ଗୋଟିଏ ଶ୍ରେଷ୍ଠ ସଂକଳ୍ପ କେତେ ବଡ଼ ସମ୍ପତ୍ତି। ସମୟ ମଧ୍ୟ ବଡ଼ ସମ୍ପତ୍ତି, ସଂକଳ୍ପ ମଧ୍ୟ ବଡ଼ ସମ୍ପତ୍ତି, ସର୍ବଶକ୍ତି ଗୁଡ଼ିକ ମଧ୍ୟ ବଡ଼ରୁ ବଡ଼ ସମ୍ପତ୍ତି ଅଟେ। ଗୋଟିଏ ଗୋଟିଏ ଜ୍ଞାନରତ୍ନ ମଧ୍ୟ କେତେ ବଡ଼ ସମ୍ପତ୍ତି, ଗୋଟିଏ ଗୋଟିଏ ଦିବ୍ୟ ଗୁଣ ମଧ୍ୟ କେତେ ବଡ଼ ସମ୍ପତ୍ତି। ଦୁନିଆର ଲୋକମାନେ ମଧ୍ୟ ସ୍ୱୀକାର କରୁଛନ୍ତି ଯେ ପ୍ରତିଟି ନିଶ୍ୱାସ ପ୍ରଶ୍ୱାସରେ ଈଶ୍ୱରଙ୍କୁ ସ୍ମରଣ କରିବା ଦ୍ୱାରା ଶ୍ୱାସ ମଧ୍ୟ ସଫଳ ହୋଇଥାଏ। ତେଣୁ ତୁମମାନଙ୍କର ଶ୍ୱାସ ମଧ୍ୟ ସଫଳତା ସ୍ୱରୂପ ଅଟେ, ବ୍ୟର୍ଥ ନୁହେଁ। ପ୍ରତିଟି ଶ୍ୱାସ ମଧ୍ୟରେ ସଫଳତାର ଅଧିକାର ସମାହିତ ଅଟେ। ବାପଦାଦା ତ ସବୁ ପିଲାଙ୍କୁ ବସ୍ ସର୍ବସମ୍ପତ୍ତି ସମାନ ଭାବରେ ଦେଉଛନ୍ତି, ସବୁ ମଧ୍ୟ ଦେଉଛନ୍ତି ଏବଂ ସମାନ ଭାବରେ ମଧ୍ୟ ଦେଉଛନ୍ତି। କାହାକୁ ଏକ ଗୁଣା, କାହାକୁ 10 ଗୁଣା, କାହାକୁ 100 ଗୁଣା ଏଭଳି ଦେଇନାହାନ୍ତି। ବାବା ତ ଦାତା ରୂପରେ ପ୍ରତ୍ୟେକ ସନ୍ତାନକୁ ସର୍ବସମ୍ପତ୍ତି ବ୍ରାହ୍ମଣ ଜନ୍ମ ନେବା ମାତ୍ରକେ ସମାନ ରୂପରେ ଦେଇଛନ୍ତି। ବାବା ତ ଦାତା ରୂପରେ ପ୍ରତ୍ୟେକ ସନ୍ତାନକୁ ସର୍ବସମ୍ପତ୍ତି ବ୍ରାହ୍ମଣ ଜନ୍ମ ନେବା ମାତ୍ରକେ ସମାନ ରୂପରେ ଦେଇ ଦେଇଛନ୍ତି। କିନ୍ତୁ ପ୍ରାପ୍ତ କରିଥିବା ସମ୍ପତ୍ତିକୁ କେତେ ଜମା କରୁଛ ବା ହରାଉଛ, ତାହା ତୁମେ ପ୍ରତ୍ୟେକଙ୍କ ଉପରେ ନିର୍ଭର କରୁଛି। ତେଣୁ ସମସ୍ତଙ୍କୁ ଚେକ୍ କରିବାକୁ ହେବ ଯେ ମୁଁ ସାରା ଦିନ ଭିତରେ କେତେ ଜମା କରୁଛି ନା ହରାଇ ଦେଉଛି। ଏହାକୁ ଚେକ୍ କରୁଛ? ନିଶ୍ଚିତ ଚେକ୍ କରିବାକୁ ହେବ, କାହିଁକି ନା ଏ ଗୋଟିଏ ଜନ୍ମ ପାଇଁ ନୁହେଁ, ସବୁ ଜନ୍ମ ପାଇଁ ଅଟେ। କେବଳ ବିନ୍ଦୁ ଲଗାଇ ଚାଲ। ଯଦି ବିନ୍ଦୁ ମନେ ରହିଥିବ, ତେବେ ଜମା ହୋଇ ଚାଲିବ। ଯେପରି ସ୍ଥୂଳ ସମ୍ପତ୍ତିରେ ଅର୍ଥାତ୍ ସଂଖ୍ୟାରେ ଏକ ନିକଟରେ ବିନ୍ଦୁ ଅର୍ଥାତ୍ ଶୂନ ଲଗାଇ ଚାଲିଲେ ତାର ମୂଲ୍ୟ ବଢ଼ି ବଢ଼ି ଚାଲିବ ନା, ସେଇଭଳି ଆତ୍ମା ମଧ୍ୟ ବିନ୍ଦୁ, ବାବା ମଧ୍ୟ ବିନ୍ଦୁ। ଡ୍ରାମାରେ ଯାହା ବିତିଗଲା, ସେଥିରେ ମଧ୍ୟ ଫୁଲଷ୍ଟପର ବିନ୍ଦୁ ଲଗାଇଗଲା। ଯଦି ପ୍ରତ୍ୟେକ ସମ୍ପତ୍ତିକୁ ବିନ୍ଦୁ ରୂପରେ ମନେ କରାଇବ, ତେବେ ଜମା ହୋଇ ଚାଲିବ। ଅନୁଭବ କରିଛ ନା, ବିନ୍ଦୁ ଲଗାଇବା ମାତ୍ରେ ବ୍ୟର୍ଥରେ ନଷ୍ଟ ହେବା ପରିବର୍ତ୍ତେ ଜମା ହୋଇ ଚାଲିବ। ତେଣୁ ବିନ୍ଦୁ ଲଗାଇବା ଜଣା ଅଛି ତ? କେବେ କେବେ ଏଭଳି ମଧ୍ୟ ହୋଇଥାଏ, ଯାହାକି ବିନ୍ଦୁ ଲଗାଇବା ପାଇଁ ଚେଷ୍ଟା କଲେ ମଧ୍ୟ ବିନ୍ଦୁ ନ ହୋଇ ଲମ୍ବା ଗାର ହୋଇଥାଏ।
ପ୍ରଶ୍ନବାଚକ ଚିହ୍ନ ହୋଇଯାଏ, ଆଶ୍ଚର୍ଯ୍ୟର ମାତ୍ରା ହୋଇଯାଏ। ତେଣୁ ଜମା ଖାତାକୁ ବଢ଼ାଇବାର ବିଧି ହେଲା ବିନ୍ଦୁ ଏବଂ ହରାଇବା ରାସ୍ତା ହେଲା ଲମ୍ବାକାର ଲଗାଇବା, ପ୍ରଶ୍ନବାଚକ ଚିହ୍ନ ଲଗାଇବା ଏବଂ ଆଶ୍ଚର୍ଯ୍ୟର ମାତ୍ରା ଲଗାଇବା। ତେବେ କେଉଁଠି ସହଜ ଅଟେ? ବିନ୍ଦୁ ଲଗାଇବା ସହଜ ଅଟେ ନା? ତେଣୁ ଜମା କରିବାର ବିଧି ବହୁତ ସହଜ। ସର୍ବଦା ସମାନ ରହିବା ସହିତ ବାବାଙ୍କୁ ମନେ ପକାଇବା ଏବଂ ବ୍ୟର୍ଥକୁ ବିନ୍ଦୁ ଲଗାଇବା। ବାପଦାଦା ତ ପୂର୍ବରୁ ମଧ୍ୟ କହିଛନ୍ତି, ଯଦି ପ୍ରତିଦିନ ଅମୃତ ବେଳାରେ ନିଜେ ନିଜକୁ ତିନୋଟି ବିନ୍ଦୁର ସ୍ମୃତି ତିଲକ ଲଗାଇବ, ତେବେ କୌଣସି ଗୋଟିଏ ବି ସମ୍ପତ୍ତି ବ୍ୟର୍ଥ ଯିବ ନାହିଁ। ପ୍ରତ୍ୟେକ ମୁହୂର୍ତ୍ତ ପ୍ରତ୍ୟେକ ସମ୍ପତ୍ତି ଜମା ହୋଇ ଚାଲିବ। ବାପଦାଦା ସବୁ ପିଲାମାନଙ୍କର ସବୁ ସମ୍ପତ୍ତିର ଜମାକର ଚାର୍ଟକୁ ଦେଖୁଛନ୍ତି। ଜାଣିଛ ସେଥିରେ କ'ଣ ଦେଖିଲେ? ଏବେ ପର୍ଯ୍ୟନ୍ତ ମଧ୍ୟ ଜମାର ଖାତା ଯେତିକି ହେବା ଦରକାର ସେତିକି ହୋଇନାହିଁ। ସମୟ ସଂକଳ୍ପ ବାଣୀ ବ୍ୟର୍ଥରେ ମଧ୍ୟ ଯାଉଛି। ଚାଲୁ ଚାଲୁ କେବେ କେବେ ସମୟର ମହତ୍ଵ ପିଲାମାନଙ୍କ ସ୍ମୃତିରେ ଜାଗୃତ ରୂପରେ କମ୍ ରହୁଛି। ଯଦି ସମୟର ମହତ୍ଵ ସର୍ବଦା ମନେ ରହିବ, ଜାଗୃତ ରୂପରେ ରହିବ, ତେବେ ସମୟକୁ ଆହୁରି ଅଧିକ ସଫଳ କରିପାରିବ। କିନ୍ତୁ ସାରାଦିନ ସାଧାରଣ ରୂପରେ ସମୟ ବିତି ଯାଉଛି, ଭୁଲ ନୁହେଁ, କିନ୍ତୁ ସାଧାରଣ। ସେହିପରି ସଂକଳ୍ପ ମଧ୍ୟ ଖରାପ ଚାଲୁନାହିଁ, କିନ୍ତୁ ବ୍ୟର୍ଥରେ ଚାଲିଯାଉଛି। ତେଣୁ ଗୋଟିଏ ଘଣ୍ଟାର ଚେକିଂ କର, ପ୍ରତ୍ୟେକ ଘଣ୍ଟାରେ ସମୟ ସଂକଳ୍ପ କେତେ ପରିମାଣରେ ସାଧାରଣ ଭାବରେ ବିତି ଯାଉଛି, ଯାହାକି ଜମା ହେଉନାହିଁ। ତେବେ ବାପଦାଦା ଶିକ୍ଷା ମଧ୍ୟ ଦେଉଛନ୍ତି, କିନ୍ତୁ ବାପଦାଦାକୁ ମଧ୍ୟ ବହୁତ ମିଥ୍ୟା ଆଶ୍ୱାସନା ଦେଇ ଦେଉଛ। ବାବା ଏହିଭଳି ସଂକଳ୍ପ ବହୁତ କମ୍ ଚାଲୁଛି, ବେଶୀ କିଛି ନୁହେଁ, କେବଳ ସଂକଳ୍ପରେ ଟିକିଏ ଆସିଯାଉଛି, ବାସ୍। ମୁଁ ନିଶ୍ଚିତ ସମ୍ପୂର୍ଣ୍ଣ ହୋଇଯିବି, ସବୁ ଠିକ୍ ହୋଇଯିବ। ତେଣୁ ବାପଦାଦା ବାରମ୍ବାର କହି ଆସିଛନ୍ତି, ଜମାର ଖାତା ବହୁତ ସମୟରେ ହେବା ଦରକାର। ଏମିତି ନୁହେଁ ଯେ ଜମାର ଖାତାକୁ ଶେଷ ସମୟରେ ସମ୍ପନ୍ନ କରିଦେବ। ସମୟ ଆସିଲେ ସମ୍ପୂର୍ଣ୍ଣ ହୋଇଯିବ। ବହୁତ ସମୟର ଜମା ହୋଇଥିବା ସମ୍ପତ୍ତି ବହୁତ ସମୟ ପର୍ଯ୍ୟନ୍ତ କାମରେ ଲାଗିବ। ସମ୍ପତ୍ତି ନେବାରେ ତ ସମସ୍ତେ କହୁଛନ୍ତି ଆମେ ଲକ୍ଷ୍ମୀ ନାରାୟଣ ହେବୁ। ଯଦି କୁହାଯିବ କିଏ କିଏ ତ୍ରେତାଯୁଗୀ ରାମ ସୀତା ହେବେ, ହାତ ଉଠାଅ, ତେବେ କେହି ହାତ ଉଠାଇବେ? ଯଦି କୁହାଯିବ ଲକ୍ଷ୍ମୀ ନାରାୟଣ ହେବ, ତେବେ ସମସ୍ତେ ହାତ ଉଠାଇ ଦେବେ। ଯଦି ବହୁତ ସମୟର ଜମାର ଖାତା ଥିବ, ତେବେ ଯାଇ ପୁରା ସମ୍ପତ୍ତି ମିଳିବ। ଯଦି ସ୍ୱଳ୍ପ ଜମା ଥିବ, ତେବେ ପୁରା ସମ୍ପତ୍ତି କିପରି ମିଳିବ? ତେଣୁ ସର୍ବ ସମ୍ପତ୍ତିକୁ ଯେତେ ଜମା କରିପାରିବ ଏବେଠାରୁ ହିଁ ଜମା କର। ସବୁ ଠିକ ହୋଇଯିବ, ମୁଁ ଆସିଯିବି, ଏଭଳି କୁହ ନାହିଁ, କରିବାକୁ ହିଁ ହେବ। ଏହାକୁ କୁହାଯାଏ ଦୃଢ଼ତା। ପିଲାମାନେ ଅମୃତ ବେଳାରେ ଯେତେବେଳେ ବସୁଛନ୍ତି, ଯଦି ଭଲ ସ୍ଥିତିରେ ବସୁଛନ୍ତି, ତେବେ ମନ ଭିତରେ ବହୁତ ଗୁଡ଼ିଏ ପ୍ରତିଜ୍ଞା ମଧ୍ୟ କରୁଛନ୍ତି। ଏଇଆ କରିବି, ସେଇଆ କରିବି, କମାଇ କରି ଦେଖାଇବି, କମାଲ କରି ଦେଖାଇବି। ତେବେ ଏହା ତ ବହୁତ ଭଲ କଥା, ଶ୍ରେଷ୍ଠ ସଂକଳ୍ପ କରୁଛ। କିନ୍ତୁ ବାପଦାଦା କହୁଛନ୍ତି ଏହିସବୁ ପ୍ରତିଜ୍ଞା ବା ପ୍ରତିଶ୍ରୁତି ଗୁଡ଼ିକୁ କର୍ମରେ କରି ଦେଖାଅ। କେବଳ ପ୍ରତିଜ୍ଞା କର ନାହିଁ, କିନ୍ତୁ ଯାହା ବି ପ୍ରତିଜ୍ଞା କରୁଛ ତାକୁ ମନ ବଚନ କର୍ମରେ କାର୍ଯ୍ୟକାରୀ କର। ପିଲାମାନେ ସଂକଳ୍ପ ତ ବହୁତ ଭଲ ଭଲ କରୁଛନ୍ତି, ବାପଦାଦା ମଧ୍ୟ ସେତେବେଳେ ଖୁସି ହୋଇଯାଇଛନ୍ତି, କାହିଁକି ନା ସାହସ ତ କରୁଛନ୍ତି ନା। ଏଇଭଳି ହେବି, ସେଇଭଳି କରିବି, ସାହସ ମଧ୍ୟ ବହୁତ ଭଲ ରଖୁଛନ୍ତି। ତେଣୁ ସାହସ ରଖୁଥିବା କାରଣରୁ ବାପଦାଦା ମଧ୍ୟ ଖୁସି ହେଉଛନ୍ତି। କିନ୍ତୁ ଯେତେବେଳେ କର୍ମରେ ଆସିବାକୁ ପଡୁଛି, ସେତେବେଳେ କେବେ କେବେ ହୋଇଯାଉଛି, ସଦା ହେଉନାହିଁ। ତେଣୁ ପ୍ରତିଜ୍ଞା କରିବା ତ ବହୁତ ସହଜ, କିନ୍ତୁ କର୍ମରେ କରିବା ଅର୍ଥ ପ୍ରତିଜ୍ଞାକୁ ପାଳନ କରିବା। ତେବେ ପ୍ରତିଜ୍ଞା କଲା ବାଲା ତ ବହୁତ ଅଛନ୍ତି, କିନ୍ତୁ ପ୍ରତିଜ୍ଞାକୁ ରକ୍ଷା କରିବାର କ୍ରମାନ୍ୱୟରେ ହୋଇଯାଇଛନ୍ତି। ତେଣୁ ସଂକଳ୍ପ ଏବଂ କର୍ମକୁ ଅର୍ଥାତ୍ ପ୍ଲାନ୍ ଏବଂ ପ୍ରାକ୍ଟିକାଲ ଉଭୟକୁ ସମାନ କର। କରିପାରିବ ତ? ବ୍ୟବସାୟୀମାନେ ଆସିଛନ୍ତି, ତେବେ ବ୍ୟବସାୟୀମାନେ ତ ବ୍ୟବସାୟ କରିବା ଜାଣିଛନ୍ତି ନା, ତେଣୁ ଜମା କରିବା ତ ଜାଣିଛନ୍ତି ନା। ଏବଂ ଇଞ୍ଜିନିୟର ବା ବୈଜ୍ଞାନିକମାନେ ମଧ୍ୟ ସ୍ଥୂଳ ରୂପରେ କର୍ମ କରୁଛନ୍ତି। ଏହା ଛଡ଼ା ଯେଉଁମାନେ ରୁରାଲ ୱିଙ୍ଗ ଅର୍ଥାତ୍ ଗ୍ରାମୀଣ ପ୍ରଭାବବାଲା ବସି ଆସିଛନ୍ତି, ବାପଦାଦା ସେମାନଙ୍କୁ ରୁରାଲ ଅର୍ଥାତ୍ ଶାସନ କଲାବାଲା କହୁଛନ୍ତି, କାହିଁକି ନା ସେମାନେ ଯଦି ସେବା ନ କରିବେ ତେବେ କେହି ବି ଚାଲିପାରିବେ ନାହିଁ। ତେଣୁ ତିନୋଟି ଯାକ ୱିଙ୍ଗ ବା ପ୍ରଭାବ ବାଲା ଯେଉଁମାନେ ବି ଆସିଛନ୍ତି, ସେମାନେ ସମସ୍ତେ କର୍ମ କଲା ବାଲା ଅଟନ୍ତି, କେବଳ କହିଲା ବାଲା ନୁହେଁ, କରିଲା ବାଲା ଅଟନ୍ତି। ତେଣୁ ସବୁ ପ୍ରତିଜ୍ଞା ଗୁଡ଼ିକୁ କର୍ମରେ କରି ରକ୍ଷା କଲା ବାଲା ଆତ୍ମା ଅଟନା, ନା କେବଳ ପ୍ରତିଜ୍ଞା କଲା ବାଲା ଅଟ? ପ୍ରତିଜ୍ଞା କରିବା ସମୟରେ ତ ବାପ ଦାଦାଙ୍କୁ ନିଜର ସାହସ ଦେଖାଇ କରିଦେଉଛ। ତ ବାପ ଦାଦାଙ୍କ ପାଖରେ ସବୁ ପିଲାମାନଙ୍କ ପ୍ରତିଜ୍ଞା କରିବାର ଫାଇଲ ରହିଛି। ବର୍ତ୍ତମାନରେ ଫାଇଲ ଗୁଡ଼ିକୁ ରଖିବା ପାଇଁ ତ ଆଲମାରିର ଜାଗା ଆଦିର କୌଣସି କଥା ନାହିଁ। କେବେ କେବେ ବାପଦାଦା ନିଜର ଅଲୌକିକ ଟିଭି ମଧ୍ୟ ଅଚାନକ ଖୋଲି ଦେଉଛନ୍ତି। ସବୁବେଳେ ଖୋଲୁନାହାନ୍ତି, କେବେ କେବେ ଖୋଲୁଛନ୍ତି। ପୁଣି ଏସବୁ କଥା ଶୁଣିପାରୁଛନ୍ତି ଏବଂ ଦେଖିପାରୁଛନ୍ତି। ପରସ୍ପର ଭିତରେ ଯାହା ସବୁ କଥାବାର୍ତ୍ତା ହେଉଛ, ତାହା ମଧ୍ୟ ଶୁଣୁଛନ୍ତି। ସେଥିପାଇଁ ବାପଦାଦା କହୁଛନ୍ତି, ବ୍ୟର୍ଥକୁ ସମର୍ଥରେ ପରିଣତ କରି ଜମା ଖାତାରେ ଜମାର ଖାତା କରିଦିଅ। ତେବେ ବ୍ରାହ୍ମଣ ଅର୍ଥାତ୍ ଅଲୌକିକ ବ୍ରାହ୍ମଣ ଜୀବନରେ ମହତ୍ଵ ମଧ୍ୟ ବହୁତ ବଡ଼, ପ୍ରାପ୍ତି ଗୁଡ଼ିକ ମଧ୍ୟ ବହୁତ ବଡ଼, ସମାନ ଗୁଡ଼ିକ ମଧ୍ୟ ବହୁତ ବଡ଼ ଏବଂ ଏହି ସଙ୍ଗମ ଯୁଗରେ ବାବାଙ୍କର ସନ୍ତାନ ହେବା ମଧ୍ୟ ବଡ଼ରୁ ବଡ଼ ପଦ୍ମଗୁଣା ଭାଗ୍ୟ ଅଟେ। ସେଥିପାଇଁ ବାପଦାଦା କହୁଛନ୍ତି, ପ୍ରତ୍ୟେକ ସମ୍ପତ୍ତିର ମହତ୍ଵ ରଖ। ଯେପରି ଭାଷଣ କରିବା ସମୟରେ ଅନ୍ୟମାନଙ୍କୁ ସଙ୍ଗମ ଯୁଗର କେତେ ମହିମା ଶୁଣାଉଛ। ଯଦି ତୁମମାନଙ୍କୁ ଭାଷଣ କରିବା ପାଇଁ ଟପିକ ଦିଆଯିବ, ତେବେ ସଙ୍ଗମ ଯୁଗର ମହିମା ଶୁଣାଅ। ତେବେ କେତେ ସମୟ ଶୁଣାଇ ପାରିବ? ଗୋଟିଏ ଘଣ୍ଟା ଶୁଣାଇ ପାରିବ? ଟିଚର ମାନେ କୁହ, ଯେଉଁମାନେ ଶୁଣାଇ ପାରିବ ହାତ ଉଠାଅ। ତେଣୁ ଯେପରି ଅନ୍ୟମାନଙ୍କୁ ମହତ୍ଵ ଶୁଣାଇ ଦେଉଛ, ତେବେ ମହତ୍ଵକୁ ତ ଜାଣିଛ ନା? ଏହା ମଧ୍ୟ ବହୁତ ଭଲ କଥା। ବାପ ଦାଦା ଏଭଳି କହୁନାହାନ୍ତି ଯେ ତୁମେମାନେ ଜାଣିନାହ। ଜାଣିଛ ବୋଲି ତ ଶୁଣାଇ ପାରୁଛ ନା। କିନ୍ତୁ କ'ଣ ହେଉଛି ନା, ତାହା ସୁପ୍ତ ଅବସ୍ଥାରେ ରହିଯାଉଛି। ସ୍ମୃତି ସର୍ବଦା ଜାଗ୍ରତ ଅବସ୍ଥା ରହିବା କେତେ କମ୍, କେତେ ବେଶୀ ହୋଇଯାଉଛି। ତେଣୁ ନିଜର ଈଶ୍ୱରୀୟ ନିଶାକୁ ଜାଗୃତ କର। ହଁ, ମୁଁ ତ ହୋଇଗଲିଣି, ଏହା ନୁହେଁ, ବାସ୍ତବିକ ସ୍ୱରୂପରେ ହିଁ ମୁଁ ଅଟେ ଏବଂ ଏହି ସ୍ମୃତି ଜାଗୃତ ଅବସ୍ଥାରେ ରହୁ। ଯଦି ନିଶା ଅଛି, ତେବେ ନିଶାର ଚିହ୍ନ ହେଲା ଅଧିକ ଆତ୍ମିକ ନିଶା। ତେଣୁ ସାରା ସମୟ ଏହି ନିଶା ରହୁ, ମୁଁ କିଏ? ଯଦି ଏହି ନିଶା ସର୍ବଦା ଜାଗୃତ ରୂପେ ରହିବ, ତେବେ ପ୍ରତି ମୁହୂର୍ତ୍ତରେ ଜମା ହୋଇ ଚାଲିବ। ତେବେ ଆଜି ବାପଦାଦା ପିଲାମାନଙ୍କର ଜମାର ଖାତାକୁ ଦେଖୁଛନ୍ତି, ସେଥିପାଇଁ ଆଜି ବିଶେଷ ଭାବରେ ଧ୍ୟାନ ଦେବା ପାଇଁ କହୁଛନ୍ତି, କାହିଁକି ନା ସମୟର ସମାପ୍ତି ମଧ୍ୟ ଅଚାନକ ହେବ। ଏଭଳି ଭାବ ନାହିଁ ଯେ ସବୁ କଥା ତ ପୂର୍ବରୁ ହିଁ ଜଣାପଡ଼ିଛି, ତେଣୁ ସମୟ ଆସିଲେ ଠିକ୍ ହୋଇଯିବ। ତେଣୁ ଯେଉଁମାନେ ସମୟର ଆଧାର ନେଉଛନ୍ତି, ସମୟ ସବୁକିଛି ଠିକ୍ କରିଦେବ ବା ସମୟ ଆସିଲେ ହୋଇଯିବ, ସେମାନଙ୍କର ଶିକ୍ଷକ କିଏ ହେଲା? ସ୍ୱୟଂ ପରମାତ୍ମା ନା ସମୟ? ତେବେ ପରମାତ୍ମାଙ୍କ ଦ୍ୱାରା ତ ସମ୍ପନ୍ନ ହୋଇପାରିଲ ନାହିଁ, ତେଣୁ ସମୟ ତୁମକୁ ସମ୍ପନ୍ନ କରିବ। ତେବେ କାହାକୁ କ'ଣ କୁହାଯିବ? ସମୟ ତୁମର ମାଷ୍ଟର ହେଲା ନା ପରମାତ୍ମା ଶିକ୍ଷକ ହେଲେ? ତେଣୁ ଡ୍ରାମା ଅନୁସାରେ ଯଦି ସମୟ ତୁମକୁ ଶିଖାଇବ ବା ସମୟ ଆଧାରରେ ପରିବର୍ତ୍ତନ ହେବ, ତେବେ ବାପଦାଦା ଜାଣିଛନ୍ତି ପ୍ରାରବ୍ଧ ମଧ୍ୟ ସମୟ ଅନୁସାରେ ମିଳିବ। କାହିଁକି ନା ସମୟ ତୁମର ଟିଚର ହେଲା, ତେବେ ସମୟ ତୁମକୁ ହିଁ ଅପେକ୍ଷା କରିଛି। ତେଣୁ ତୁମେ ସମୟକୁ ଅପେକ୍ଷା କର ନାହିଁ, ସେ ତୁମର ରଚନା, ତୁମେ ମାଷ୍ଟର ରଚୟିତା ଅଟ। ତେଣୁ ରଚନା ନିଜ ରଚୟିତାକୁ ଅପେକ୍ଷା କରୁ, ତୁମେ ମାଷ୍ଟର ରଚୟିତା ମାନେ ସମୟକୁ ଅପେକ୍ଷା କର ନାହିଁ। ପୁଣି ବି ଏଥିରେ ମୁସ୍କିଲ କ'ଣ ଅଛି? ସହଜ କଥାକୁ ଆମେ ନିଜେ ହିଁ ମୁସ୍କିଲ କରିଦେଉଛେ। ପ୍ରକୃତରେ ମୁସ୍କିଲ ନୁହେଁ, କିନ୍ତୁ ତୁମେ କରିଦେଉଛ। ଯେବେ କି ବାବା କହୁଛନ୍ତି, ଯାହା ବି ତୁମକୁ ମୁସ୍କିଲ ବା ବୋଝ ଭଳି ଲାଗୁଛି, ତାକୁ ବାବାଙ୍କୁ ଦେଇଦିଅ, କିନ୍ତୁ ତୁମକୁ ଦେବା ଜଣା ନାହିଁ। ତେଣୁ ବୋଝ ମଧ୍ୟ ଉଠାଉଛ ଏବଂ କ୍ଳାନ୍ତ ମଧ୍ୟ ହୋଇଯାଉଛ। ତାପରେ ବାବାଙ୍କୁ ଉଲୁଗୁଣା ମଧ୍ୟ ଦେଉଛ, କ'ଣ କରିବି, କିପରି କରିବି। ତେଣୁ ନିଜ ମୁଣ୍ଡକୁ ବୋଝ କାହିଁକି ନେଉଛ? ବାବା ତ ନିଜ ତରଫରୁ ପ୍ରସ୍ତାବ ଦେଉଛନ୍ତି, ସବୁ ବୋଝ ମୋତେ ଦେଇଦିଅ। 63 ଜନ୍ମ ବୋଝ ଉଠାଇବାର ଅଭ୍ୟାସ ହୋଇଯାଇଛି ନା, ତେଣୁ ଅଭ୍ୟାସର ଅଧୀନ ହୋଇଯାଇଛ, ସେଥିପାଇଁ ମେହନତ କରିବାକୁ ପଡୁଛି। ତେଣୁ କେତେ ସହଜ, କେତେ ମୁସ୍କିଲ, କେତେ ତେବେ କୌଣସି କାର୍ଯ୍ୟ ହେଉ, ଯେକୌଣସି କାର୍ଯ୍ୟ ହେଉ, ହୁଏତ ମୁସ୍କିଲ ହୋଇଥିବ ନଚେତ୍ ସହଜ ହୋଇଥିବ, କିନ୍ତୁ ତୁମକୁ କେବେ ମୁସ୍କିଲ କେବେ ସହଜ କାହିଁକି ଲାଗୁଛି? କିଛି କାରଣ ଥିବ ନା? ଏହାର କାରଣ ହେଲା ପିଲାମାନେ ଅଭ୍ୟାସର ବଶବର୍ତ୍ତୀ ହୋଇଯାଉଛନ୍ତି। କିନ୍ତୁ ବାପ ଦାଦାଙ୍କୁ ପିଲାମାନଙ୍କର ମେହନତ କରିବା ବହୁତ ବଡ଼ କଥା ଲାଗୁଛି, ଅର୍ଥାତ୍ ଆଦୌ ଭଲ ଲାଗୁନାହିଁ। ମାଷ୍ଟର ସର୍ବଶକ୍ତିବାନ ପୁଣି ମୁସ୍କିଲ। ନିଜକୁ କେଉଁ ଉପାଧି ଦେଉଛ? ମୁସ୍କିଲ ଯୋଗୀ ନା ସହଜ ଯୋଗୀ? ନଚେତ୍ ନିଜର ଉପାଧି ବା ସାଙ୍ଗିଆ ବଦଳାଇ ଦିଅ। ଆମେ ସହଜ ଯୋଗୀ ନୁହେଁ। କେବେ ସହଜ ଯୋଗୀ କେବେ ମୁସ୍କିଲ ଯୋଗୀ ଅଟକି? ପୁଣି ତୁମର ଯୋଗ ମଧ୍ୟ କ'ଣ? ବାସ୍ କେବଳ ମନେ ପକାଇବାର କଥା। ତେବେ କେଉଁଠି ଶକ୍ତିଶାଳୀ ଯୋଗ ଥିବ ସେଠାରେ କୌଣସି ନା କଥା ମୁସ୍କିଲ ହୋଇପାରିବ ନାହିଁ, କାରଣ ଯୋଗକୁ ଲଗନର ଅଗ୍ନି କୁହାଯାଏ। ଯେତେ ବି ମୁସ୍କିଲ ଜିନିଷ ହୋଇଥାଉ ନା କାହିଁକି, ଅଗ୍ନି ତାକୁ ପରିବର୍ତ୍ତନ କରିଦେଇ ପାରିବ। ଅଗ୍ନିରେ ଲୁହା ମଧ୍ୟ ତରଳି ଯାଇଥାଏ ନା? ତେବେ କ'ଣ ଏହି ଲଗନର ଅଗ୍ନି ମୁସ୍କିଲକୁ ସହଜ କରିପାରିବ ନାହିଁ? ତ କେତେକ ପିଲା ବହୁତ ଭଲ ଭଲ କଥା ଶୁଣାଉଛନ୍ତି। ବାବା କ'ଣ କରିବି, ବାତାବରଣ ଏହିଭଳି, ସାଥୀମାନେ ଏହିଭଳି, ହଂସ ବଗ ଏକାଠି ରହୁଛୁ, କ'ଣ କରିବି, ପୁରୁଣା ହିସାବ କିତାବ ବାକି ରହିଛି। କଥା ତ ବହୁତ ଭଲ ଭଲ କହୁଛ। ବାବା ପଚାରୁଛନ୍ତି, ତୁମେ ବ୍ରାହ୍ମଣମାନେ କେଉଁ କଥାରେ ଠିକା ନେଇଛ? ବିଶ୍ୱ ପରିବର୍ତ୍ତନ କରିବାର ଠିକା ଦେଇଛ ନା? ତେବେ ଯିଏ ବିଶ୍ୱକୁ ପରିବର୍ତ୍ତନ କରୁଛି ସେ କ'ଣ ନିଜର ମୁସ୍କିଲକୁ ସମାପ୍ତ କରିପାରିବ ନାହିଁ? ତେଣୁ ଆଜି କ'ଣ କରିବ? ଜମାର ଖାତାକୁ ବଢ଼ାଅ, ତାହେଲେ ସବୁକିଛି ସହଜ ଅନୁଭବ କରିପାରିବ। ତେବେ ମୁସ୍କିଲ କେତେ ସହଜ, ଏଥିରେ କିଛି ମଜା ନାହିଁ। ବ୍ରାହ୍ମଣ ଜୀବନ ହିଁ ମଜା ଅନୁଭବ କରିବାର ଜୀବନ। ସଙ୍ଗମ ଯୁଗ ହେଉଛି ମଜା ଅନୁଭବ କରିବାର ଯୁଗ, ବୋଝ ଉଠାଇବାର ଯୁଗ ନୁହେଁ, ବୋଝ ଉତାରିବାର ଯୁଗ। ତେଣୁ ଚେକ୍ କର ନିଜର ଭାଗ୍ୟର ଚିତ୍ରକୁ ଜ୍ଞାନରୂପୀ ଦର୍ପଣରେ ଭଲ ଭାବରେ ଦେଖ। ଦର୍ପଣ ତ ଅଛି ନା? ନା ନାହିଁ? ଭାଙ୍ଗି ଯାଇନାହିଁ ତ? ସମସ୍ତଙ୍କୁ ଦର୍ପଣ ମିଳିଛି ତ? ମାତାମାନଙ୍କ ପାଖରେ ଦର୍ପଣ ତ ଅଛି ନା ଚୋରି ହୋଇଗଲାଣି? ପାଣ୍ଡବମାନେ ତ ସାଇତ ରଖିବାର ବୁଦ୍ଧିବାନ ଅଟନ୍ତି। କ'ଣ ଦର୍ପଣ ଅଛି ତ? ହାତ ତ ବହୁତ ଭଲ ଉଠାଇ ଦେଉଛ, ଭଲ କଥା। ତେଣୁ ନିଜର ଭାଗ୍ୟର ଚିତ୍ରକୁ ଦେଖ। ବାହା ବାହାର ଗୀତ, ବାହା ମୋର ଭାଗ୍ୟ, ବାହା ମୋର ବାବା, ବାହା ମୋର ପରିବାର, ପରିବାର ମଧ୍ୟ ବାହା ବାହା ଅଟେ। ଏମିତି ନୁହେଁ ଯେ ଇଏ ତ ବହୁତ ବାହା ବାହାର ପାତ୍ର ଅଟେ, ଇଏ ଟିକିଏ ଏମିତିକା। ବାହା ମୋର ପରିବାର, ବାହା ମୋର ଭାଗ୍ୟ, ବାହା ମୋର ବାବା। ବ୍ରାହ୍ମଣ ଜୀବନ ଅର୍ଥାତ୍ ବାହା ବାହାର ଜୀବନ, ହାଇ ହାଇର ଜୀବନ ନୁହେଁ। ଶାରୀରିକ ରୋଗ ବ୍ୟାଧି ସମୟରେ ମଧ୍ୟ ହାଇ ହାଇ କରିବାର ନାହିଁ। ବାହା ମୋର ହିସାବ କିତାବର ବୋଝ ମଧ୍ୟ ସମାପ୍ତ ହୋଇଯାଉଛି। ଯଦି 10 ମହଣ ଓଜନର ବୋଝ ଥିଲା, ତେଣୁ 3-4 ମହଣ କମିଗଲା, ତେବେ ଭଲ ହେଲା ନା ହାଇ ହାଇ କରିବ? କ'ଣ କହିବ? ବାହା ବୋଝ ଉଠାଇଲା ବାଲା, ହାୟ ମୋର ତ ପାଠ ହିଁ ଏଇଭଳି, ହାୟ ମୋତେ ତ ରୋଗ ଛାଡ଼ୁ ହିଁ ନାହିଁ। ତେବେ ରୋଗକୁ ତୁମେ ଛାଡ଼ିବ ନା ରୋଗ ତୁମକୁ ଛାଡ଼ିବ? ତୁମେ ବାହା ବାହା କରିଚାଲ, ତା ଦ୍ୱାରା ରୋଗ ମଧ୍ୟ ଖୁସି ହୋଇଯିବ। ତେବେ ଏଠାରେ ମଧ୍ୟ ଏଇଭଳି କରୁଛ ନା? ଯେତେବେଳେ କାହାର ମହିମା କରୁଛ, ତାର ବାହା ବାହା କରୁଛ ନା? ତେଣୁ ରୋଗ ବ୍ୟାଧିକୁ ମଧ୍ୟ ବାହା ବାହା କୁହ, ହାୟ ଇଏ ମୋ ପାଖକୁ ଆସିଲା କାହିଁକି, ମୋର କ'ଣ ଏତେ ହିସାବ କିତାବ ବାକି ଅଛି? ତେବେ ପ୍ରାପ୍ତି ତୁଳନାରେ ଏହି ହିସାବ କିତାବ ତ କିଛି ବି ନୁହେଁ। ତେଣୁ ପ୍ରାପ୍ତି ଗୁଡ଼ିକୁ ସମ୍ମୁଖରେ ରଖ ଏବଂ ହିସାବ କିତାବକୁ ସମ୍ମୁଖରେ ରଖ। ତେବେ ତାହା କ'ଣ ଲାଗିବ? ବହୁତ ଛୋଟ ଲାଗିବ। କହିବାର ଅର୍ଥ ହେଲା, ବ୍ରାହ୍ମଣ ଜୀବନରେ ଯାହା ବି ହୋଇଯାଉ ତାକୁ ସକାରାତ୍ମକ ରୂପରେ ଦେଖ। ନକାରାତ୍ମକ ସକାରାତ୍ମକ କରିବାର ତ ଜଣାଅଛି ନା? ନକାରାତ୍ମକ ଏବଂ ସକାରାତ୍ମକ ଉପରେ କୋର୍ସ କରାଉଛ ନା? ତେଣୁ ରୋଗ ହେବା ସମୟରେ ମଧ୍ୟ ନିଜେ ନିଜକୁ କୋର୍ସ କରାଅ, ତାହେଲେ ମୁସ୍କିଲ ସହଜ ହୋଇଯିବ। ତେବେ ମୁସ୍କିଲ ଶବ୍ଦ ବ୍ରାହ୍ମଣମାନଙ୍କର ଡିକ୍ସନାରୀରେ ରହିବା ଉଚିତ ନୁହେଁ। ଆଚ୍ଛା, ଯଦି କିଛି ହିସାବ କିତାବ ଅଛି, ତେବେ ଆତ୍ମା ସହିତ ଅଛି ନା ଶରୀର ସହିତ ନା ପ୍ରକୃତି ସହିତ ଅଛି? କାହିଁକି ନା ପ୍ରକୃତିର ଏହି 5 ତତ୍ତ୍ୱ ମଧ୍ୟ କେବେ କେବେ ମୁସ୍କିଲ ଅନୁଭବ କରାଇଥାନ୍ତି। ତେଣୁ ଯେକୌଣସି ପ୍ରକାରର ହିସାବ କିତାବକୁ ଯୋଗ ଅଗ୍ନିରେ ଭସ୍ମ କରିଦିଅ। ବୁଝିପାରିଲ କ'ଣ କରିବ?
ଜମାର ଖାତାକୁ ବଢ଼ାଅ, ତୁମର ବାଣୀ ମଧ୍ୟ ସାଧାରଣ ନ ହେଉ। ବାଣୀରେ ମଧ୍ୟ ଭିନ୍ନ ଭିନ୍ନ ଭାବ ଭାବନା ଥାଏ, ତେଣୁ ବାଣୀ ଦ୍ୱାରା ମଧ୍ୟ ଭାବ ଭାବନାର ଜଣାପଡ଼ିଥାଏ। ସବୁବେଳେ ଯାହା ବି କଥା କହୁଛ ସେଥିରେ ଆତ୍ମିକ ଭାବ ରହୁ, ଶୁଭ ବା ଶ୍ରେଷ୍ଠ ଭାବନା ରହୁ। ଭାବନା ମଧ୍ୟ ଶ୍ରେଷ୍ଠ ଏବଂ ବାଣୀ ମଧ୍ୟ ଶ୍ରେଷ୍ଠ। ମାର ଭାବନା ହେଲା ଈର୍ଷା, ଦ୍ୱେଷ, ଘୃଣାଯୁକ୍ତ ଭାବନା। ତେଣୁ ତୁମର ଭାବ ଏବଂ ଭାବନା ସର୍ବଦା ଶୁଭ ହେଉ। କ'ଣ ଏହିଭଳି ଅଟ ତ? ଚେକ୍ କର। ସମରୂପୀ ସମ୍ପତ୍ତି, ବାଣୀର ସମ୍ପତ୍ତି, ସଂକଳ୍ପର ସମ୍ପତ୍ତି, ଶକ୍ତିର ସମ୍ପତ୍ତି, ଜ୍ଞାନର ଗୁଣର ସମ୍ପତ୍ତି, ସବୁ ପ୍ରକାର ସମ୍ପତ୍ତିକୁ ଚେକ୍ କର। କାହିଁକି ନା ପ୍ରତ୍ୟେକ ପ୍ରକାର ସମ୍ପତ୍ତିର ଖାତା ଜମା କରିବାର ଅଛି। ଯଦି ଏଇ ସମସ୍ତ ସମ୍ପତ୍ତିର ଖାତା ଭରପୁର ଥିବ, ତେବେ କୁହାଯିବ ଫୁଲ୍ ମାର୍କସ ରଖିବା, ଅର୍ଥାତ୍ ସମ୍ମାନର ସହିତ ଉତ୍ତୀର୍ଣ୍ଣ ହେବା। ଏମିତି ଭାବ ନାହିଁ ଯେ ମାତ୍ର ଗୋଟିଏ ପ୍ରକାର ସମ୍ପତ୍ତି ଯଦି କମ୍ ଜମା ଥିବ ତେବେ କୌଣସି ସମ୍ପତ୍ତି ନାହିଁ, କିନ୍ତୁ ସମ୍ମାନର ସହିତ ଉତ୍ତୀର୍ଣ୍ଣ ହେବା ପାଇଁ ସବୁ ସମ୍ପତ୍ତିରେ ଖାତା ଭରପୁର ରହିବା ଦରକାର। ଆଚ୍ଛା, ଯେଉଁମାନେ ଗୋଟିଏ ସେକେଣ୍ଡ ଭିତରେ ନିଜର ସଂକଳ୍ପକୁ ଯେଉଁଠି ଚାହିଁବେ, ଯାହା ସଂକଳ୍ପ କରିବାକୁ ଚାହିଁବେ, କେବଳ ସେହି ସଂକଳ୍ପ ହିଁ ଚାଲିବ। ଯେଉଁମାନେ ନିଜକୁ ଏଇଭଳି ଭାବୁଛନ୍ତି ସେମାନେ ହାତ ଉଠାଅ। ଗୋଟିଏ ସେକେଣ୍ଡରେ ମନ ବୁଦ୍ଧି ନିୟନ୍ତ୍ରଣ ହୋଇଯାଉଥିବ, ଏଭଳି ହୋଇପାରିବ? ଯଦି କରିପାରିବ ତେବେ ହାତ ଉଠାଅ। ଆଚ୍ଛା, ମଧୁବନର ବାୟୁମଣ୍ଡଳ ଭିତରେ ବସିଛ, ମଧୁବନର ବାୟୁମଣ୍ଡଳ ମଧ୍ୟ ଶକ୍ତିଶାଳୀ ଅଟେ। ଏଇଭଳି ବାତାବରଣ ଭିତରେ ରହି ସମୟର ମନକୁ କଣ୍ଟ୍ରୋଲ କରିପାରିବ? ଚାହେ ଗୋଟିଏ ସେକେଣ୍ଡରେ କର ବା ଗୋଟିଏ ମିନିଟ୍ ଭିତରେ କର, କିନ୍ତୁ କରିପାରିବ ତ? ମନକୁ ଆଦେଶ କରିଦିଅ, ବାସ୍ ଆତ୍ମା ଏବଂ ପରମଧାମ ନିବାସୀ ହୋଇଯାଅ। ଦେଖ ମନ ତୁମର ଆଦେଶକୁ ମାନୁଛି କି ନାହିଁ। ଡ୍ରିଲ୍ କରାଇଲେ। ଆଚ୍ଛା, ଚାରିଆଡ଼ର ସର୍ବସମ୍ପତ୍ତିର ମାଲିକ ପିଲାମାନଙ୍କୁ ସର୍ବଦା ମୁସ୍କିଲକୁ ଗୋଟିଏ ସେକେଣ୍ଡରେ ପରିବର୍ତ୍ତନ କରୁଥିବା, ସଦା ସହଯୋଗୀ, ସର୍ବଦା ନିଜର ସଂକଳ୍ପ, ସମୟ, ବାଣୀ ଏବଂ କର୍ମକୁ ଶ୍ରେଷ୍ଠ କରୁଥିବା, ସର୍ବଦା ଜମାର ଖାତାକୁ ବଢ଼ାଉଥିବା, ସର୍ବଦା ମନର ମାଲିକ ହୋଇ ରହୁଥିବା, ମନ ବୁଦ୍ଧି ସଂସ୍କାରକୁ ଶୃଙ୍ଖଳିତ ଭାବରେ ଚଲାଉଥିବା, ଏଇଭଳି ସ୍ୱରାଜ୍ୟ ଅଧିକାରୀ ପିଲାମାନଙ୍କୁ ଚାହେ ଦେଶ ବିଦେଶ, ଚାହେ ବିଦେଶରେ ମଧ୍ୟ ରହୁଥାଅ, କିନ୍ତୁ ବାପ ଦାଦାଙ୍କର ଦିଲ୍ଲୀରେ ନିକଟରେ ରହୁଥିବା ଚାରିଆଡ଼ର ପିଲାମାନଙ୍କୁ ବାପ ଦାଦାଙ୍କର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ନମସ୍ତେ। ରୁହାନି ସନ୍ତାନମାନଙ୍କର ରୁହାନି ପିତାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ବରଦାନ: ଉଚ୍ଚ ପିତା, ଉଚ୍ଚ ମୁଁ ଆତ୍ମା ଏବଂ ଉଚ୍ଚ କାର୍ଯ୍ୟ, ଏହିଭଳି ସ୍ମୃତି ଦ୍ୱାରା ସର୍ବଦା ଶକ୍ତିଶାଳୀ ହେଉଥିବା ବାପ ସମାନ ହୁଅ। ଯେପରି ଆଜିକାଲିର ଦୁନିଆରେ ଯଦି କେହି ଭିଆଇପି ବାପର ସନ୍ତାନ ହୋଇଥିବେ, ତେବେ ସେ ନିଜକୁ ମଧ୍ୟ ଭିଆଇପି ମନେ କରିବ। କିନ୍ତୁ ବାବାଙ୍କ ଠାରୁ ବଡ଼ ଭିଆଇପି ବା ଉଚ୍ଚରୁ ଉଚ୍ଚ ତ ଆଉ କେହି ନାହାନ୍ତି। ତେଣୁ ଆମେ ଏଇଭଳି ଉଚ୍ଚରୁ ଉଚ୍ଚ ପିତାଙ୍କର ସନ୍ତାନ, ଉଚ୍ଚ ଶ୍ରେଣୀର ଆତ୍ମା। ଏହିଭଳି ସ୍ମୃତି ସର୍ବଦା ଶକ୍ତିଶାଳୀ କରିଥାଉ। ଉଚ୍ଚ ପିତା, ଉଚ୍ଚ ମୁଁ ଆତ୍ମା, ଉଚ୍ଚ ମୋର କାର୍ଯ୍ୟ। ଏଇଭଳି ସ୍ମୃତି ରହୁଥିବା ଆତ୍ମାମାନେ ସର୍ବଦା ବାପ ସମାନ ହୋଇଯାଆନ୍ତି। ସାରା ବିଶ୍ୱ ସମ୍ମୁଖରେ ଶ୍ରେଷ୍ଠ ଏବଂ ଉଚ୍ଚ ଆତ୍ମା ତୁମମାନଙ୍କ ବ୍ୟତୀତ ଆଉ କେହି ନାହାନ୍ତି। ସେଥିପାଇଁ ତୁମମାନଙ୍କର ହିଁ ଗାୟନ ଏବଂ ପୂଜନ ହେଉଛି। ସ୍ଲୋଗାନ: ସମ୍ପୂର୍ଣ୍ଣତାର ଦର୍ପଣରେ ସୂକ୍ଷ୍ମ ଆକର୍ଷଣ ଗୁଡ଼ିକୁ ଚେକ୍ କର ଏବଂ ସେଥିରୁ ମୁକ୍ତ ହୁଅ। ଆଚ୍ଛା, ଓମ୍ ଶାନ୍ତି।